Good morning, students. Welcome to Creative Anant. Today we are going to discuss some very important questions on Indian polity, which is very important for your RI, Amin, SI and other competitive exams. So without wasting any time, let's start the class. The first question is, father of local self-government in India is dash. Father of local self-government in India is dash. Option number 1, Lord Mayo. Option number 2, Acharya Vinoba Bhave. Option number 3, Lord Ripon, and option number D, Mahatma Gandhi. So the correct answer is 1C. The answer କ'ଣ ହେବ ପିଲେ ନା Lord Ripon is the father of local self government in India. Okay, next question କୁ ଯିବା। The second question is, Panchayati Raj has received constitutional status with the Amendment Act dash. जो ପଞ୍ଚାୟତ ରାଜଟି ଆମର constitutional status, received constitutional status, ଅର୍ଥାତ୍ ଇଏ କେବେ ବା କେଉଁ ସଂଶୋଧନ ଆଇନ ଦ୍ୱାରା ଆମର କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ରେ ଯୋଗ କରାଯାଇଛି? The first option is 72, ଅର୍ଥାତ୍ 72ତମ ସମ୍ବିଧାନ ସଂଶୋଧନ ଆଇନ, ନା 73rd, 73ତମ ସମ୍ବିଧାନ ସଂଶୋଧନ ଆଇନ, ନା 74th, 74ତମ ସମ୍ବିଧାନ ସଂଶୋଧନ ଆଇନ, ନା 75th ସମ୍ବିଧାନ ସଂଶୋଧନ ଆଇନ। ତେଣୁ ପିଲେ, ୟାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, 73rd। ବୁଝି ହେଉଛି ପିଲାମାନେ? ଯେତେବେଳେ ଏ କ୍ଲାସ୍ଟି ଚାଲୁଛି, ଯେହେତୁ ଏଇଟା କନସେପ୍ଟର କ୍ଲାସ୍ ନୁହେଁ, ଏମ୍ସିକ୍ୟୁର କ୍ଲାସ୍, ତୁମେମାନେ କ'ଣ କରିବ ନା ତୁମେମାନେ ଅପସନ୍ ନମ୍ବର ମୁଁ ଲେଖିଦେଉଛି, ନହେଲେ ଯେଉଁ ଟିକ୍ କରିଦେଉଛି, ତାହା ଉପରେ ଟିକେ ଫୋକସ୍ କରିବ। ଏଠି ଯେଉଁରେ ସି ଅପସନ୍ଟା, ମୁଁ ସି ଅପସନ୍କୁ ଏମିତି ରାଉଣ୍ଡ କରିଦେଉଛି, ନହେଲେ ଏମିତି ଟିକ୍ କରିଦେଉଛି। ବୁଝିହେଲା ପିଲେ? ତେଣୁ ତୁମେମାନେ ଏଇ ହିସାବରେ ସ୍କ୍ରିନସଟ୍ ମାରି ରଖିଦେବ, ଯେମିତି ତୁମମାନଙ୍କୁ ଭିଡ଼ିଓ ପରେ ଆଉ କୌଣସି ଅସୁବିଧା ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, the list of items which may be entrusted to the panchayats is given in the 11th schedule, 12th schedule, ଏଠି ସ୍ପେଲିଂ ମିଷ୍ଟେକ୍ ଅଛି 12thର, ଓକେ, 7th schedule ନା ଷ୍ଟେଟ୍ ଲିଷ୍ଟ। ଏହାର ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ନମ୍ବର 1, 11th, ଅର୍ଥାତ୍ 11th means କ'ଣ? 11ତମ, ବା ଆମର ଯେଉଁ ଅଛି ସିଡ୍ୟୁଲ୍ ଅଛି, ତାର 11th ସିଡ୍ୟୁଲ୍ରେ ଏଇ the items may be entrusted to the Panchayat Raj, Panchayat is given in the, ମାନେ ପଞ୍ଚାୟତ ବ୍ୟବସ୍ଥାଟା 11th ସିଡ୍ୟୁଲ୍ରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। In which of the following state was the Panchayati Raj first introduced? ନିମ୍ନରେ ଥିବା ଅପସନ୍ ଚାରୋଟି ମଧ୍ୟରୁ କେଉଁ ଷ୍ଟେଟ୍ରେ ପ୍ରଥମେ ଏଇ ପଞ୍ଚାୟତି ରାଜ ସିଷ୍ଟମର ବ୍ୟବସ୍ଥା ହୋଇଥିଲା ପ୍ରଥମେ? ଅପସନ୍ ନମ୍ବର ଏ ଅଛି ରାଜସ୍ଥାନ, ଅପସନ୍ ନମ୍ବର ବି ଅଛି ଗୁଜୁରାଟ, ଅପସନ୍ ନମ୍ବର ସି ଅଛି ଉତ୍ତରପ୍ରଦେଶ ବା ୟୁପି ଏବଂ ଅପସନ୍ ନମ୍ବର ଡି ଅଛି ବିହାର। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ରାଜସ୍ଥାନ। ସ୍କ୍ରିନସଟ୍ ମାରିଦିଅ ପିଲାମାନେ, ଅପସନ୍ ନମ୍ବର ଏ, ରାଜସ୍ଥାନ। ଓକେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Balwant Rai Mehta Committee. Balwant Rai Mehta Committee suggested that the structure of Panchayati Raj should consist of the village, the block and the district level. Option number 2, the mandal and the district level. Option number 3, the village, the district and the state level. And option number 4, the village, the mandal, the district and the state level. କ୍ୱେଶ୍ଚନଟି ପିଲେ ବହୁତ ଇମ୍ପୋର୍ଟାଣ୍ଟ ଅଛି କି ଯେଉଁ ବଲୱନ୍ତ ରାୟ ମେହତା କମିଟି କ'ଣ ପ୍ରସ୍ତାବ ଦେଇଥିଲା, ଯେଉଁ ପଞ୍ଚାୟତ ରାଜ ଗଠନ ହେବ ତା ଭିତରେ କେଉଁ କେଉଁ ପାର୍ଟ ରହିବ? ଅର୍ଥାତ ଗାଁକୁ ନେଇକି ନା ପଞ୍ଚାୟତକୁ ନେଇକି ନା ବ୍ଲକକୁ ନେଇକି ନା ଡିଷ୍ଟ୍ରିକ୍ଟକୁ ନେଇକି ନା ଜିଲ୍ଲାକୁ ନେଇକି? ତେବେ ଏହାର ସଠିକ୍ ଉତ୍ତରଟି ହେବ ପିଲେ ଅପସନ୍ ନମ୍ବର ଏ ହେବ। ଆଚ୍ଛା, ଅପସନ୍ ନମ୍ବର ଅଛି ଭିଲେଜ ଅଛି, ବ୍ଲକ ଅଛି, ଡିଷ୍ଟ୍ରିକ୍ଟ ଅଛି। ଏବେ ୟା ବିଷୟରେ ତୁମେମାନେ ଯଦି ଗାଁରେ ରହୁଥିବ, ଭଲ ଭାବରେ ଜାଣିଥିବ, ଗୋଟେ ପଞ୍ଚାୟତ ଇଲେକ୍ସନ୍ ହୁଏ ଗାଁରେ। ପଞ୍ଚାୟତ ଇଲେକ୍ସନ୍ ହୁଏ କି ନାହିଁ? ତେଣୁ ଏଇ ଯେଉଁ ଭିଲେଜଟା ପଞ୍ଚାୟତ ଇଲେକ୍ସନ୍ରେ କ'ଣ ନା ଗ୍ରାମ ପଞ୍ଚାୟତ ପାଇଁ ପ୍ରତି ଗାଁକୁ ନେଇକି ହୁଏ। ୟା ଭିତରେ ୱାର୍ଡ଼ ମେମ୍ବର ବି ଥାଆନ୍ତି। ଏବେ ଯିବା ବ୍ଲକ। ବ୍ଲକ ପାଇଁ ପଞ୍ଚାୟତ ଇଲେକ୍ସନ୍ରେ କ'ଣ ହୁଏ ନା ପଞ୍ଚାୟତ ସମିତି ଥାଏ ଗୋଟେ। ତେଣୁ ପଞ୍ଚାୟତ ସମିତିର ଯିଏ ଚେୟାରମ୍ୟାନ୍ ଜିତେ, ସେ କ'ଣ ବ୍ଲକ ଚେୟାରମ୍ୟାନ୍ ହେଇଯାଏ। ନେକ୍ସଟ ଯିବା ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ କ'ଣ ହୁଏ ନା ଜିଲ୍ଲା ପରିଷଦ ଇଲେକ୍ସନ୍ ଗୋଟେ ହୁଏ, ସେଇ ପଞ୍ଚାୟତ ରାଜ ଭିତରେ ଯାଉ ସେଇଟା। ତେଣୁ ଭିଲେଜ ପାଇଁ ଏଇଟା ଗଲା ପଞ୍ଚାୟତ, କାରଣ ପଞ୍ଚାୟତକୁ ନେଇକି ଭିଲେଜଟା ହୁଏ ନା। ନେକ୍ସଟ ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା, ତୁମେ ଏଇଟା ଜାଣିଛ। ତେଣୁ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ସରପଞ୍ଚ ବା ଗ୍ରାମ ପଞ୍ଚାୟତ। ବୁଝିପାରୁଛ ତ? ଓକେ, କ୍ଲିଅର ହେଇଗଲା ତିନିଟାର ଲେବୁଲ୍। ତେଣୁ ଏଇ ତିନିଟାକୁ ନେଲେ ହିଁ ଆମର ପଞ୍ଚାୟତ ରାଜ ତିଆରି ହେଇଥାଏ। ତେଣୁ ପଞ୍ଚାୟତ ରାଜ କାହା କାହାକୁ ନେଇଥାଉ? ଗାଁ, ବ୍ଲକ ଏବଂ ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚନ୍ ପିଲା ଯିବେ। Mandal Panchayat were recommended by dash. ଯେଉଁ ମଣ୍ଡଳ ପଞ୍ଚାୟତଟି କାହା ଦ୍ୱାରା ରେକମେଣ୍ଡ ହୋଇଥିଲା? ବଲୱନ୍ତ ରାୟ ମେହତା କମିଟି, ନରସିଂହା କମିଟି, ଅଶୋକ ମେହତା କମିଟି ନା ଭେଙ୍ଗଲ ରାଓ କମିଟି? ଏହାର ଡାଇରେକ୍ଟ ଆନ୍ସର୍ ପିଲେ, ଏଥିରେ କନସେପ୍ଟ କିଛି ବୁଝିବାର ନାହିଁ। ଏହାର ଡାଇରେକ୍ଟ ଆନ୍ସର୍ ହେଉଛି option number C, Ashok Mehta committee. ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The Panchayat Raj system was adopted to dash. Panchayat Raj ସିଷ୍ଟମଟି adopted to କ'ଣ ନା decentralize the power of democracy. ଅର୍ଥାତ୍ ଏଇ ଯେଉଁ ଡେମୋକ୍ରେସିର ପାୱାରଟାକୁ ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ ଏ ପଞ୍ଚାୟତ ରାଜର ବ୍ୟବସ୍ଥାଟି ହୋଇଥିଲା। ଆଚ୍ଛା, ବର୍ତ୍ତମାନ ଗୋଟେ ୱାର୍ଡ଼ ଆସୁଛି ଡିସେଣ୍ଟ୍ରାଲାଇଜ୍। ଡିସେଣ୍ଟ୍ରାଲାଇଜ୍ର ମିନିଂ କ'ଣ ନା ଡିସେଣ୍ଟ୍ରାଲାଇଜ୍ର ମିନିଂ ହେଉଛି କ'ଣ ନା ଯେଉଁ ବିକେନ୍ଦ୍ରୀକରଣ ବା ବିକେନ୍ଦ୍ରିତ କରିବା, ଡେମୋକ୍ରେସିକୁ ବିକେନ୍ଦ୍ରିତ କରିବା। ଅର୍ଥାତ୍ କେବଳ ସେଣ୍ଟରରେ ରହିବ ତା ନୁହେଁ, ଜଣେ ମୁଁ କ'ଣ କହିପାରିବା ମୁଖ୍ୟ ହେଇଗଲା, ତାପରେ ଷ୍ଟେଟ୍ରେ ଭାଗ ହେଇଛି, ଷ୍ଟେଟ୍ ପରେ ଏଇଟା ପଞ୍ଚାୟତ ରାଜ କରାଗଲା। ଅର୍ଥାତ୍ ଗ୍ରାସ୍ ରୁଟ୍ ଲେବୁଲରୁ, ଅର୍ଥାତ୍ ଗ୍ରାମାଞ୍ଚଳରୁ ଅତି ନିମ୍ନ ସ୍ତରରୁ ଏ ବ୍ୟବସ୍ଥାଟି କରାଗଲା। ଡେମୋକ୍ରାସି ଯେମିତି ସବୁଆଡ଼େ ବିକେନ୍ଦ୍ରୀକରଣ ହେଇପାରିବ। ବୁଝି ହେଉଛି ପିଲେ? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 8କୁ ଯିବା। Panchayat Raj started in the country in dash. ତେଣୁ ପଞ୍ଚାୟତ ରାଜ କେଉଁ ମସିହାରେ ଆରମ୍ଭ ହେଇଥିଲା ପିଲେ? ଏଇଟା ତୁମେ ସମସ୍ତେ ଜାଣିଥିବ। ଏହାର କରେକ୍ଟ ଉତ୍ତର ହେଉଛି option number C, 1959. Okay, next କ୍ୱେଶ୍ଚନକୁ ଯିବା ପିଲେ। The source of maximum income to Panchayati Raj institution is. କହୁଛି ଯେଉଁ ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନକୁ ବା ପଞ୍ଚାୟତ ରାଜରେ ଥିବା ଯେଉଁ ଭିଲେଜ ବା ଆମର କହିପାରିବା ଗ୍ରାମ ପଞ୍ଚାୟତ, ଆମର ବ୍ଲକ ଏବଂ ଆମର ଯେଉଁ ଡିଷ୍ଟ୍ରିକ୍ଟ ଥିଲା ବା ଅଛି, ସେ ଡିଷ୍ଟ୍ରିକ୍ଟର ଇନକମ୍ ସୋର୍ସ, ରୋଜଗାରର ଯେଉଁ ମାଧ୍ୟମଟା କେଉଁଥିରୁ ରୋଜଗାର ହୁଏ? ଲୋକାଲ୍ ଟ୍ୟାକ୍ସ ଯୋଗୁଁ ହୁଏ, ରିଜନାଲ୍ ଫଣ୍ଡରୁ ହୁଏ, ଗଭର୍ଣ୍ଣମେଣ୍ଟ କିଛି ଗ୍ରାଣ୍ଟ କରେ, ଅର୍ଥାତ ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ମିଳିଥାଏ, ନା share in union government revenue? ସଠିକ୍ ଉତ୍ତର ପିଲେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ୟାର କିଛି ଟ୍ୟାକ୍ସ ନଥାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ଏକୁ ଦାନ ସ୍ୱରୂପ ଦେଇଥାଏ। ଗଭର୍ଣ୍ଣମେଣ୍ଟର ଦୟାରେ ପଞ୍ଚାୟତ ରାଜ ଚାଲେ। ମନେ ରଖିଥିବ, ତିନିଟା ଯାକ କିଛି ଟଙ୍କା କ'ଣ ହୁଏ? ଗ୍ରାଣ୍ଟ ହୁଏ କିଛି ଟଙ୍କା, କିଛି ଟଙ୍କା କ'ଣ ହୁଏ? ଗଭର୍ଣ୍ଣମେଣ୍ଟ ଦ୍ୱାରା ଗ୍ରାଣ୍ଟ ହୁଏ, ତାପରେ କାମ ହୁଏ, ବିଲ୍ ହୁଏ, ଆଉ ବିଭିନ୍ନ ନାନାଦି ପ୍ରୋସେସ୍ରେ କାମ ହୁଏ। ତେଣୁ ସମ୍ପୂର୍ଣ୍ଣ ରୂପେ ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟରେ ହିଁ ଏ କାମ ହୋଇଥାଏ। ବୁଝି ହେଉଛି ପିଲେ? ଆମେ ଏବେ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। କ୍ୱେଶ୍ଚନ୍ ନମ୍ବର 10 ଅଛି, which is at the apex of the three tier system of Panchayat Raj? ସେ କହୁଛି ପଞ୍ଚାୟତ ରାଜର ସବୁଠୁ ଉପରେ କେଉଁ ସ୍ତରଟା ଅଛି? ସବୁଠୁ ଉପରେ ହେଉଛି ଆମର ଜିଲ୍ଲା ପରିଷଦ। କାହିଁକି କହି ରଖୁଛି, ଫାଷ୍ଟ କ'ଣ କହିଲି? ଗ୍ରାମ ପଞ୍ଚାୟତ। ଫାଷ୍ଟ କ'ଣ ଅଛି? ଗ୍ରାମ ପଞ୍ଚାୟତ। ଆଉ ଆମେ ତାକୁ ଭିଲେଜ ନାଁରେ ବି କହିପାରିବା କି ଭିଲେଜ ମାନେ ମିସ୍ ଭିଲେଜ ଲେବୁଲ୍, ପଞ୍ଚାୟତ ଲେବୁଲ୍ ଏକ ଗଲା। ଦୁଇରେ କ'ଣ ଅଛି ନା ବ୍ଲକ ଅଛି। ତିନିରେ କ'ଣ ଅଛି ନା ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ ସବୁବେଳେ ମନେ ରଖିବ, ଯେଉଁଟା ଡିଷ୍ଟ୍ରିକ୍ଟ ଲେବୁଲର ଥାଏ ପିଲେ। କେଉଁଥିରେ ଥାଏ ଜିଲ୍ଲା ପରିଷଦ? ଡିଷ୍ଟ୍ରିକ୍ଟ ଲେବୁଲର କ'ଣ ଥାଏ? ଜିଲ୍ଲା ପରିଷଦ। ଓକେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The local self governing institution for a town with a population of 12,000 and above is known as. କହୁଛି କ'ଣ? Local self governing institution for a town, ଗୋଟେ ସହର ପାଇଁ ଯିଏ ସେଲ୍ଫ ଗଭର୍ଣ୍ଣିଂର, ଅର୍ଥାତ୍ ସହର ପାଇଁ ଯେଉଁ ସରକାରୀ ସ୍ତରରେ ଗୋଟେ ଇନଷ୍ଟିଟ୍ୟୁସନ୍ ଥାଏ, ଅର୍ଥାତ୍ ସେ ସହରର ଲୋକ ସଂଖ୍ୟା କେତେ ଥିବ ନା 10,000 କିମ୍ବା 10,000ରୁ ଉର୍ଦ୍ଧ୍ୱ ଥିବ, ତାହାକୁ ଆମେ କ'ଣ କହିବା? ଗ୍ରାମାଞ୍ଚଳ କହିପାରିବାନି, ଅଲରେଡ଼ି ଟାଉନ୍ ମେନସନ୍ ହେଇଯାଇଛି ପିଲା ଏଠି। ୱେଟ୍, ଆମେ ଜାଣିଦେଇଛନ୍ତି ଏଠି ଟାଉନ୍ ମେନସନ୍ ହେଇଛି ପିଲେ। ତେଣୁ ଟାଉନ୍ ମାନେ ଏଠି ମ୍ୟୁନିସିପାଲ ହେଇପାରେ, ନ୍ୟାସନାଲ୍ ଏରିଆ ବି ଅଛି, ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦକୁ କାଟିଦେବା ଆମେ। ଏବେ ଦେଖିବା municipal committee, municipal corporation. Municipal corporation କେବେ ହେବନି, କାରଣ ସେ ଛୋଟ ଛୋଟ ଟାଉନ୍ରେ ହୁଏନି, ଯେଉଁଠି 10,000 ଅଧିକା ଲୋକ ଦରକାର। ତେଣୁ ଏହାର ସଠିକ୍ ଉତ୍ତର option number C, municipal committee. ବୁଝିହେଉଛି? Option number C, municipal committee. Next question କ'ଣ ପିଲେ ଯିବେ। A person to be qualified for standing in a panchayat election must have attained the age. ଜଣେ ପଞ୍ଚାୟତ ଇଲେକ୍ସନରେ ଛିଡ଼ା ହେବା ପାଇଁ ଜଣେ ବ୍ୟକ୍ତିର ବା ନିର୍ବାଚନ ପାଇଁ ଛିଡ଼ା ହେବା ପାଇଁ ଜଣେ ବ୍ୟକ୍ତିର କେତେ ବର୍ଷ ସର୍ବନିମ୍ନ ହେଇଥିବା ଦରକାର ନା ତାର ସର୍ବନିମ୍ନ ବୟସ ହେଉଛି ଅପସନ୍ ନମ୍ବର ଏ, 21। ଯଦି ଜଣେ 21 ଏଜ୍ ଅଛି, ସେ ପଞ୍ଚାୟତ ଇଲେକ୍ସନରେ ଛିଡ଼ା ହେଇପାରିବ। ଠିକ୍ ଅଛି ପିଲେ। The elections to panchayat are to be held. ପଞ୍ଚାୟତରେ ଯେଉଁ ଇଲେକ୍ସନ୍ ହୁଏ, କେତେ ଦିନରେ ଥରେ ପିଲେ ହୁଏ? ଏଇଟା ସମସ୍ତେ ଜାଣିଛ, ପ୍ରତି 5 ବର୍ଷରେ ଥରେ ହୁଏ। କେତେ ଦିନରେ? ପ୍ରତି 5 ବର୍ଷରେ ଥରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ପିଲା ଯିବେ। Who is conduct the elections to the panchayat and municipality? ଯେଉଁ ମ୍ୟୁନିସିପାଲିଟିଜ୍ ବା ଆମେ କହିପାରିବା ଯେଉଁ ଟାଉନ୍ରେ ହୁଏ ଯେଉଁଟା, ଓକେ, ଏବଂ ପଞ୍ଚାୟତରେ, ମ୍ୟୁନିସିପାଲିଟି ଛୋଟ ଛୋଟ ଟାଉନ୍ରେ ଯେଉଁଟା ଥାଏ ଏବଂ ପଞ୍ଚାୟତ, ଏଇଥିରେ ଯେଉଁ ଇଲେକ୍ସନ୍ ହୁଏ ତ କଣ୍ଡକ୍ଟ କିଏ କରେ? ଏହାର ସଠିକ୍ ଉତ୍ତର ହେବ ପିଲେ ଷ୍ଟେଟ୍ ଇଲେକ୍ସନ୍ କମିଶନ। କ'ଣ ହୁଏ? State election commission. ବୁଝିହେଉଛି ପିଲେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁହେଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହେଁ। ମନେ ରଖିବ ତ, ଇଲେକ୍ସନ୍ ହେବ ନା, ଯଦି ଅପସନ୍ରେ ଗଭର୍ଣ୍ଣମେଣ୍ଟ ୱାର୍ଡ଼ଟା ଅଛି, ଯଦି ଅପସନ୍ରେ ଗଭର୍ଣ୍ଣମେଣ୍ଟ ୱାର୍ଡ଼ଟା ଅଛି, ଆଗେ ଛକି ପକାଇଦେବ, କାରଣ କୌଣସି ସରକାର ଇଲେକ୍ସନ୍ କଣ୍ଡକ୍ଟ କରେନି। ଏବେ ରହିଲା ଏଇ ଦୁଇଟି, State Election Commission, Central Election Commission. ତେଣୁ ଏଇଟା କେଉଁ ଇଲେକ୍ସନ୍ଲି? ଏଟା ହେଉଛି ଅଛି କ'ଣ ପଞ୍ଚାୟତ ଆଉ ମ୍ୟୁନିସିପାଲ। ତେଣୁ ଷ୍ଟେଟ୍ର ନିଜ ଘରୋଇ କଥା। ତେଣୁ କିଏ କଣ୍ଡକ୍ଟ କରିବା ଉଚିତ ନା ଷ୍ଟେଟ୍ ଇଲେକ୍ସନ୍ କମିଶନ। ବୁଝି ହେଉଛି ପିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। Concept clear? A municipal corporation is set up in a city with a population of not less than dash. ଗୋଟେ ସିଟିରେ ବା ମ୍ୟୁନିସିପାଲ କର୍ପୋରେସନ୍ ତିଆରି ହେବା ପାଇଁ ଗୋଟେ ସିଟିରେ ପପୁଲେସନ୍ ସର୍ବନିମ୍ନ କେତେ ହେଇଥିବେ ବା କେତେରୁ ତଳକୁ ହେଇନଥିବେ ଲୋକମାନେ? 15 ନମ୍ବର ଆନ୍ସର୍ କ'ଣ ହେବ ପିଲା ଦେଖ। ଫାଷ୍ଟ ଅଛି 1 ଲାଖ, ହେବନି କେବେ। 12 ଲାଖ ଅଧିକା ହେଇଯାଉଛି, 5 ଲାଖ କମ୍ ହେଇଯାଉଛି। ତେଣୁ ସଠିକ୍ ଉତ୍ତର 10 ଲକ୍ଷ। ତେଣୁ 10 ଲକ୍ଷରୁ ଯଦି କମ୍ ହେଲେ ତାହେଲେ କ'ଣ ନା ମ୍ୟୁନିସିପାଲିଟି କର୍ପୋରେସନ୍ ହେଇପାରିବ ନାହିଁ। କିନ୍ତୁ 10,000ରୁ ଯଦି ଅଧିକା ହୁଏ ତାହେଲେ କ'ଣ ହେଇପାରିବ? 10,000 ଅଧିକା ହେଲେ ମ୍ୟୁନିସିପାଲିଟି, ଯେଉଁଟା ଆମେ ପଢ଼ିଲେ ବର୍ତ୍ତମାନ କ'ଣ ଏଇଟା ମ୍ୟୁନିସିପାଲିଟି, ମ୍ୟୁନିସିପାଲ କମିଟି। କିନ୍ତୁ ମ୍ୟୁନିସିପାଲ କର୍ପୋରେସନ୍ ପାଇଁ 10 ଲାଖ ଲୋକ ଦରକାର। ବୁଝି ହେଉଛି ପିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following, କ'ଣ ଅଛି? Which of the following states has no Panchayati Raj institution at all? ନିମ୍ନରେ ଥିବା କେଉଁ ରାଜ୍ୟରେ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ କୌଣସି ବି ଗୋଟେ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ପିଲେ option number D, option number D, Nagaland. ନାଗାଲାଣ୍ଡରେ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ସ ନାହିଁ, ଗ୍ରାମ ପଞ୍ଚାୟତ ନାହିଁ, ବ୍ଲକ ନାହିଁ କି ଜିଲ୍ଲା ପରିଷଦ ନାହିଁ। Who is the executive head of municipal corporation? Municipal କର୍ପୋରେସନରେ executive ହେଡ଼୍କୁ କ'ଣ କୁହାଯାଏ? ଏଇଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ ପିଲା। ୟାର ସଠିକ୍ ଉତ୍ତର ହେଉଛି କମିଶନର। ଓକେ, ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Which of the following is not true about the village panchayat? ନିମ୍ନରେ ଦିଆଯାଇଥିବା ଷ୍ଟେଟମେଣ୍ଟ ଗୁଡ଼ିକ ତା ଭିତରୁ କେଉଁଟା ଭିଲେଜ ପଞ୍ଚାୟତ ପାଇଁ ଠିକ୍ ନୁହଁ? Which is not true? ଏହାର ସଠିକ୍ ଉତ୍ତର କେଉଁଟା ହେବ? ଏହା ସଠିକ୍ ଉତ୍ତର ହେବ option number C. For election to the village panchayat, a candidate need not be a resident of the same village, but his name should be in the voters list.
ଏଇଟା କି ଅଦ୍ଭୁତ କଥା କହିଛି। ସେ କହୁଛି କି ଜଣେ ପଞ୍ଚାୟତ ଲଢ଼ିବ, କିନ୍ତୁ ତାର ଭୋଟର ଲିଷ୍ଟରେ ନାଁ ଥିବ, କିନ୍ତୁ ସେ ସେଠିକାର ଲୋକ ହେଇନଥିବ। ଯଦି ସେ ଗାଁର ଲୋକ ହେଲାନି, ତାହେଲେ ଭୋଟର ଲିଷ୍ଟରେ ନାଁ ଆସିବ କି ଆସିବନି। ତେଣୁ ଏଇଟା ଗୋଟେ ରଙ୍ଗ ଇନଫର୍ମେସନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା 19। The Gram Panchayat are elected by Gram Sabha. The Gram Panchayats are elected by Gram Sabha is consisting of dash. Consisting of dash. जो ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ସେଟା କାହାକୁ ନେଇକି କନସିଷ୍ଟ ବା ତିଆରି ହେଇଥାଏ ନା every citizen living in the village, every farmer of the village, every adult male living in the village, entire male and female population of the village. ଦେଖ, ମେଲ୍ ଫିମେଲ୍ କଥା ଉଠୁଛି କେଉଁଠି? ଏଥିରେ ଚାଇଲ୍ଡ ଥାନ୍ତୁ କିମ୍ବା ଆଡଲ୍ଟ ଥାନ୍ତୁ, ଏସବୁ ଥିବେ। କିନ୍ତୁ ଗୋଟେ ଜିନିଷ ମନେ ରଖିବ, ଏଠି ସିଟିଜେନ୍, ସିଟିଜେନ୍ ମାନେ କ'ଣ? ନିଶ୍ଚିତ ତାକୁ 18 ଇୟର୍ସ ହେଇଥିବା ଦରକାର, ତେଣୁ ମଷ୍ଟ ବି 18। ତେଣୁ 18 ରହିଲା ମାନେ ଗ୍ରାମର ସମସ୍ତ, ଇଏ କେବଳ ଫାର୍ମର କାହିଁ ଭୋଟ ଦେଇପାରିବ, ଆଡଲ୍ଟ ମେଲ୍ କାହିଁ ଦେଇପାରିବ, ଫିମେଲ୍ କାହିଁ ନ ଦେଇପାରିବ? ତେଣୁ ଯେଉଁମାନଙ୍କର 18 କିମ୍ବା 18+ ହେଇଥିବ, ସେ ସମସ୍ତେ ଏଇ ଗ୍ରାମ ସଭା ଭିତରେ ଯିବେ। ବୁଝିହେଉଛି ପିଲେ? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Special representation in Panchayat Raj institution is given to. A Panchayat Raj ଇନଷ୍ଟିଟ୍ୟୁସନରେ special representation କାହାକୁ ବିଶେଷତ୍ୱ ଦିଆଯାଇଛି? ଅପସନ୍ ନମ୍ବର 20ର ଉତ୍ତର କ'ଣ ଦେଖ। ଓମେନ୍କୁ ଦିଆଯାଇଛି, କୋଅପରେଟିଭ୍ ସୋସାଇଟିକୁ ଦିଆଯାଇଛି, ବ୍ୟାକୱାର୍ଡ଼କୁ ଦିଆଯାଇଛି, ବ୍ୟାକୱାର୍ଡ଼ କ୍ଲାସେସ୍ ଯେଉଁମାନେ, ନା OBC, ସରି, ମାନେ ଯେଉଁମାନେ SC ST OBC ଭିତରେ ଯିବ, ଟିକେ ନିମ୍ନ ବର୍ଗର, ନା ଅଲ୍ the above. ଏ ସମସ୍ତଙ୍କୁ ଦିଆଯାଇଛି। ଓକେ, ଗ୍ରାମ ସଭା କନସିଷ୍ଟ ଅଫ୍, ଗ୍ରାମ ସଭା କାହାକୁ ନେଇ ଗଠିତ? ସେ କହୁଛି ପ୍ରଥମେ 5 to 10 elected ward panchayat of the village panchayat, 5ରୁ 10ଟା ward member ବା ୱାର୍ଡ଼ ପଞ୍ଚାୟତକୁ ନେଇକି, all the voters of the village panchayat, all the chairman of village panchayat of the block, all the chairman of block level institution of the district. ଦେଖ, ମୁଁ ଏବେ ଉତ୍ତରଟା ଟିକେ ଇନଡାଇରେକ୍ଟଲି କହିଗଲି। ସବୁବେଳେ ଭିଲେଜର୍ସ ନେବ, ଭିଲେଜର୍ସ ମାନେ ଗୋଟେ ଗୋଟେ ଭୋଟର୍ସ, ତେଣୁ ଇଏ ସମସ୍ତେ, option number B. Which of the following is not a source of revenue to the village panchayat tax? Village panchayat tax जो ଆସେ, ସେ କରରେ କେଉଁଟା ନୁହେଁ ସୋର୍ସ, ମାନେ କେଉଁଥିରୁ ମିଳେ ନାହିଁ? ଆଚ୍ଛା, ଲ୍ୟାଣ୍ଡ ଟ୍ୟାକ୍ସ ମିଳେ ନା ନାହିଁ ପିଲେ? ମିଳେ। ହାଉସ୍ ଟ୍ୟାକ୍ସ ମିଳେ, ଭେହିକିଲ୍ ପାଇଁ ବି ଟ୍ୟାକ୍ସ ଆମେ ଦିଅନ୍ତି। କିନ୍ତୁ ଏଠି ଗୋଟେ ପ୍ରପର୍ଟି ଟ୍ୟାକ୍ସ ଅଛି। ପ୍ରପର୍ଟି ଟ୍ୟାକ୍ସ ପୁଣି କ'ଣ? ଆମ କଥାରେ କ'ଣ ଯେକୌଣସି ପ୍ରପର୍ଟିର ଟ୍ୟାକ୍ସ ଦେବା, ଟଙ୍କା ଥିଲେ ବି ଟ୍ୟାକ୍ସ ଦେବା, ପଞ୍ଚାୟତ ଦେଇପାରିବାନି ନା। ତେଣୁ ଓନ୍ଲି ଲ୍ୟାଣ୍ଡ ଟ୍ୟାକ୍ସ ଆମେ ଦିଅନ୍ତି, ଭେହିକିଲ୍ ପାଇଁ ବି ଦିଅନ୍ତି, ହାଉସ୍ ପାଇଁ ବି ଦିଅନ୍ତି, କିନ୍ତୁ ପ୍ରପର୍ଟି ପାଇଁ ଆମେ ଦିଅନ୍ତି ନାହିଁ। ମୋ ପାଖରେ ସପୋଜ୍ କିଛି ଏମିତି ଜିନିଷ ଅଛି, ମାନେ ଯେକୌଣସି ପ୍ରପର୍ଟି, ଘରଟେ ପାଇଁ ବା କିଛି ବି ହେଇଯାଉ। ତେଣୁ ପ୍ରପର୍ଟି ଭିତରେ ଆମ ଲ୍ୟାଣ୍ଡ ବି ଯିବ, ଭେହିକିଲ୍ ବି ଯିବ, ହାଉସ୍ ବି ଯିବ। ଅଲରେଡ଼ି ତ ଇଏ ପଳେଇଲା ନା, ପ୍ରପର୍ଟି ଟ୍ୟାକ୍ସ ପୁଣି କ'ଣ? The function of the Panchayat Samiti is to dash. ଏଇ ପଞ୍ଚାୟତ ସମିତିର ଯେଉଁ ନିର୍ମାଣ କରାଯାଇଛି ବା ତିଆରି କରାଯାଇଛି କ'ଣ ପାଇଁ? Deal with administration of justice at the panchayat level, panchayat ଲେବୁଲରେ ଜଷ୍ଟିସ୍ ପାଇଁ ଆଡ଼ମିନିଷ୍ଟ୍ରେସନ୍ ସହିତ, ନା implement community development project schemes, ନା କମ୍ୟୁନିଟି ଅର୍ଥାତ ତୁମ ଅଞ୍ଚଳର ଯେଉଁ ଡେଭଲପମେଣ୍ଟ ବା ଉନ୍ନତି ବା ବିକାଶ ପାଇଁ ବିଭିନ୍ନ ପ୍ରୋଜେକ୍ଟ ତିଆରି କରିବା ବା ଇମ୍ପ୍ଲିମେଣ୍ଟ କରିବା, କାର୍ଯ୍ୟରେ ଲଗାଇବା। Deal with financial matters of the panchayat, ପଞ୍ଚାୟତରେ ଯେତିକି ଫାଇନାନ୍ସିଆଲ ମ୍ୟାଟର୍ ଅଛି ତା ସହିତ ଡିଲ୍ କରିବା, ନା ରୁରାଲ ଇଣ୍ଡଷ୍ଟ୍ରିଆଲାଇଜେସନ୍, ନା ଯେଉଁ ଗ୍ରାମାଞ୍ଚଳରେ ଥିବା ଲୋକ ଯେଉଁ ଏରିଆକୁ ଟିକେ ଉନ୍ନତିକରଣ କରିବା। ଏହାର ସଠିକ୍ ଉତ୍ତର କେଉଁଟା ହେବ? ନା ଅପସନ୍ ନମ୍ବର ବି। ବି କ'ଣ ଅଛି ନା ଇମ୍ପ୍ଲିମେଣ୍ଟ କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟ ଗୋଟେ ଆଣିକି କେମିତି ଆଞ୍ଚଳିକ ସ୍ତରରେ ଗ୍ରାମାଞ୍ଚଳରେ ଉନ୍ନତି ଆଣି ହେବ। ବୁଝି ହେଉଛି ପିଲେ? ନେକ୍ସଟ କ୍ୱେଶ୍ଚନକୁ ଆମେ ଏବେ ଯିବା। ନେକ୍ସଟ କ୍ୱେଶ୍ଚନଟି ଅଛି, which of the following is a source of income of the Gram Panchayat? ଗ୍ରାମ ପଞ୍ଚାୟତର ନିମ୍ନରେ ଦିଆଯାଇଥିବା କେଉଁଟା ଗୋଟେ ସୋର୍ସ ଅଫ୍ ଇନକମ୍, ଅର୍ଥାତ ଗୋଟେ ରୋଜଗାରର ମାଧ୍ୟମ? Income tax, sales tax, levy duties, professional tax. ଏହାର ସଠିକ୍ ଉତ୍ତର କେଉଁଟା ହେବ ପିଲେ କୁହ? Option number D, levy duty. Okay, levy duty ତୁମେ ଜାଣିଛ ନା ନାହିଁ କ'ଣ? ଲେଭି ଡ୍ୟୁଟିର ଅର୍ଥ ହେଉଛି ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା ଟ୍ୟାକ୍ସ, ଯେଉଁଟାକି ଭ୍ୟାଟ୍ ପରିକା ଟ୍ୟାକ୍ସ।
ଏଇଟା ବେସିକାଲି କ'ଣ ନା ଗୁଡ୍ ଟ୍ୟାକ୍ସ, ଜିନିଷପତ୍ର ଉପରେ ଲାଗୁଥିବା ଟ୍ୟାକ୍ସ, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Which of the following is not true regarding a Gram Panchayat? ଗ୍ରାମ ପଞ୍ଚାୟତ ଉପରେ ଏଇଟା କେଉଁଟା ସତ୍ୟ ନୁହେଁ? ଅପସନ୍ ନମ୍ବର ଏ ଅଛି, it is constituted in every village with a population over 500। ଏଇଟା ଗୋଟେ ଫାଷ୍ଟରୁ ଆସିଲାନି, ଗୋଟେ ଗାଲୁଆମି କଥା ନୁହେଁ କି? ଏ କାହିଁକି ମୁଁ କହୁଛି ଦେଖ, ଏମିତିଆ ୱାର୍ଡ଼ ୟୁଜ୍ କରୁଛି। ଏଇଟା କେବେ ସମ୍ଭବ? ଗୋଟେ ପଞ୍ଚାୟତ ପ୍ରତି ଗାଁର 500 ଲୋକଙ୍କୁ ନେଇକି କ'ଣ ତିଆରି? ଆଉ ସେମିତି ହେଲେ ତ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ ହେଇଯାଆନ୍ତା। ସେଇଟା କ'ଣ ସମ୍ଭବ କି? ସମ୍ଭବ ନାହିଁ। ତେଣୁ ଫାଷ୍ଟରୁ କଟିଗଲା। ତେଣୁ ଆଉ ଉତ୍ତର ଏଇ ତିନିଟା ଅଟୋମେଟିକ୍ ଠିକ୍ ହିଁ ଦେଇଥିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। Every village panchayat is headed by a sarpanch who is elected by dash. ସେ କହୁଛି ପ୍ରତ୍ୟେକ ଭିଲେଜରେ ବା ଆମେ କହିପାରିବା ଏଠି ପ୍ରତ୍ୟେକ ପଞ୍ଚାୟତରେ ଯେ ମୁଖ୍ୟ ଥାନ୍ତି, ତାକୁ ଆମେ ସରପଞ୍ଚ କୁହନ୍ତି। ସେ କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଗ୍ରାମ ସଭା ଦ୍ୱାରା, not elected by nominated by collector ଦ୍ୱାରା, ନା members of village panchayat from among themself। ସେ କହୁଛି ମେମ୍ବର୍ସ ଅଫ୍ ଭିଲେଜ୍ ପଞ୍ଚାୟତ, ଅର୍ଥାତ ଭିଲେଜ୍ ପଞ୍ଚାୟତର ନିଜ ମାନେ ସେମାନଙ୍କ ଦ୍ୱାରା, ଭିଲେଜ୍ ମେମ୍ବର ଯେତିକି ଅଛନ୍ତି ଭିଲେଜ୍ ପଞ୍ଚାୟତରେ ତାଙ୍କରି ପ୍ରତ୍ୟେକ ମେମ୍ବରଙ୍କ ଦ୍ୱାରା, ନା members of village panchayat from among citizen of village, ତା ଭିତରୁ ଯେତିକି ଅଛନ୍ତି ତା ଭିତରୁ ସିଟିଜେନ୍ ଯେତିକି ଅଛନ୍ତି ତାଙ୍କ ଦ୍ୱାରା। 26 ନମ୍ବରରେ କ'ଣ ହେବ ନା 26 ନମ୍ବର ଉତ୍ତର ହେବ C, members of village panchayat among themself। ତାଙ୍କ ଭିତରୁ ଜଣକୁ ହିଁ ଦିଆଯିବ। ଅର୍ଥାତ୍ ଆମ ପଞ୍ଚାୟତ ସାରା କେତେ ଗୁଡ଼ିଏ ଗାଁ ଅଛି, ତେଣୁ ସେଇ ସରପଞ୍ଚ ଯିଏ ହେଉଛି ବାହାର ଗାଁରୁ ଆସିକି ହେଉଛି କି ତାଙ୍କରି ଭିତରୁ ହିଁ କେହି ଜଣେ ହେଉଛି। ତେଣୁ ପ୍ରତ୍ୟେକ ସିଟିଜେନ୍ ଭିତରୁ ଗୋଟେ ବଛାଯିବ, ତା ସେ ହିଁ ଛିଡ଼ା ହେବ ଏବଂ ତାକୁ ଲୋକମାନେ ଭୋଟ ଦେଇକି ଜୟଯୁକ୍ତ କରାଇବେ। ନେକ୍ସଟ କ୍ୱେଶ୍ଚନ୍ ଆମେ ପିଲେ ଯିବା। The mayor to the municipal corporation is elected by dash. ଯେଉଁ ମେୟର ଥାନ୍ତି ମ୍ୟୁନିସିପାଲ କର୍ପୋରେସନରେ, ଜାଣିଥିବ ଯେ କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? All the elected representative of the corporation, ଯେତିକି କର୍ପୋରେସନର ନିର୍ବାଚିତ ହୋଇଥିବା ରିପ୍ରେଜେଣ୍ଟେଟିଭଙ୍କ ଦ୍ୱାରା ହୋଇଥାନ୍ତି, ନା the elected representative together with aldermen who are elected by this representative, ନା the voters of all the constituency in the city directly, ନା elected representatives of the corporation and these elected members of state legislative assembly. State legislative assembly କଥା ହିଁ ଏଠି ଉଠୁନି, କାରଣ ଏଠି ଆମେ ବିଧାନସଭା କଥା ଆମେ ପଢ଼ିନି, ଆମେ ମେୟର କଥା ପଢ଼ିଛି। ଏହାର ସଠିକ ଉତ୍ତର ହେଉଛି B, the elected representative together with aldermen who are elected by this representative. ବୁଝିପାରୁଛ? ଯିଏ ଅଲରେଡ଼ି ଏଇ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଦ୍ୱାରା ଇଲେକ୍ଟେଡ୍ ହେଇସାରିଥିବ, ସେ ଏଲ୍ଡରମେନ୍ ଜଣକ ଏବଂ ଅଦର ରିପ୍ରେଜେଣ୍ଟେଟିଭ୍। ବୁଝି ହେଉଛି? ନେକ୍ସଟ ଯିବା। The levying of which one of the following taxes is outside the jurisdiction of municipal corporation? ଅର୍ଥାৎ ମ୍ୟୁନିସିପାଲ କର୍ପୋରେସନରେ ନିମ୍ନ ଦିଆଯାଇଥିବା ଟ୍ୟାକ୍ସଟା କେଉଁଟା ତା ଆଉଟସାଇଡ୍, ଅର୍ଥାৎ ସେଥିରେ ଟ୍ୟାକ୍ସ ନାହିଁ ମ୍ୟୁନିସିପାଲ କର୍ପୋରେସନରେ। ୟାର ସଠିକ୍ ଉତ୍ତର କେଉଁଟା ହେବ ପିଲା ଦେଖ। ଅପସନ୍ ନମ୍ବର 1 ଅଛି ପ୍ରପର୍ଟି ଟ୍ୟାକ୍ସ, ଅପସନ୍ ନମ୍ବର 2 ଅଛି ଇନକମ୍ ଟ୍ୟାକ୍ସ, ଅପସନ୍ ନମ୍ବର 3 ହେଉଛି ପ୍ରଫେସନାଲ ଟ୍ୟାକ୍ସ, ଅପସନ୍ ନମ୍ବର 4 ହେଉଛି ଏଜୁକେସନାଲ ଟ୍ୟାକ୍ସ। ଏହାର ସଠିକ୍ ଉତ୍ତର ହେବ option number B, income tax. ହେଲା, ଇନକମ୍ ଟ୍ୟାକ୍ସ ସହିତ ମ୍ୟୁନିସିପାଲ କର୍ପୋରେସନର କ'ଣ ସମ୍ପର୍କ? ବୁଝିପାରୁଛୁ ତ? ଓକେ, ଆମେ ନେକ୍ସଟ କ୍ୱେଶ୍ଚନକୁ ପିଲା ଏବେ ଯିବେ। Who among the following is not a member of the Panchayat Samiti? ଏଇଟା ପୁରା ସହଜ। ପଞ୍ଚାୟତ ସମିତିରେ କିଏ ମେମ୍ବର ନୁହନ୍ତି? ତଳେ ଯେତିକି ଦେଇଛନ୍ତି। Sarpanch of all the panchayat, ସେ କହୁଛି ପଞ୍ଚାୟତ ସମିତିରେ ଯେତିକି ସବୁ ପଞ୍ଚାୟତର ସରପଞ୍ଚ ଥାନ୍ତି ସିଏ, ନା elected members of the state legislative belonging to that area, ଯିଏ MLA ଛିଡ଼ା ହେଇଥିବ ଷ୍ଟେଟ୍ ଲେଜିସ୍ଲେଟିଭରେ, ତେଣୁ ସିଏ ଇଲେକ୍ଟେଡ଼, ଯେଉଁ MLA ଜଣକ ଇଲେକ୍ଟେଡ଼ ହେଇଥିବେ ସିଏ, members of the union parliament belonging to that area। ତେଣୁ ଦେଖ, ଏମିତି ଅପସନ୍ ଦେଉଛି ତୁମକୁ, ଏତେ ସହଜ କରୁଛି, କେଉଁଟା ନୁହେଁ ପଚାରିକି ସେ କହୁଛି ସରପଞ୍ଚ, ପୁଣି MLA, ପୁଣି କହିଲାଣି ୟୁନିୟନ୍ ପାର୍ଲିଆମେଣ୍ଟରେ ଯିଏ ବିଲଙ୍ଗିଂ କରୁଥିବ। ତେଣୁ ଏଇଟା କେଉଁଟା ହେବ ଅପସନ୍? ଅଲ୍ ଦେବ। ତା ମାନେ ୟା ଭିତରୁ କେହି ବି ନୁହନ୍ତି। ୟା ଭିତରୁ କେହି ବି ନୁହନ୍ତି ବୋଲିକି ଅଲ୍ ହେବ। ଏଇଟା ଓଲଟା ପ୍ରକାର କ୍ୱେଶ୍ଚନ୍ ଅଛି, କାରଣ not a member କଥା କହିଛି। ପଞ୍ଚାୟତ ସମିତିରେ କାହିଁକି MLA, MP, sarpanch ଇଏ କାହିଁକି ପଞ୍ଚାୟତ ସମିତି ସହିତ ତାଙ୍କର ସମ୍ପର୍କ ରହିବ? ତେଣୁ 29 ନମ୍ବର କ'ଣ ହେବ? ଅପସନ୍ ନମ୍ବର ଡି ହେବ। ଓକେ, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is incorrect in respect of local government in India? Local government in India ଅର୍ଥାତ ସେ ଅର୍ଥରେ କେଉଁଟା ଇନକରେକ୍ଟ ବା ଭୁଲ ଦେଇଛି। According to the Indian Constitution, local government is not an independent tier in the federal system. ଏଇ ଫେଡେରାଲ ସିଷ୍ଟମରେ ଲୋକାଲ ଗଭର୍ଣ୍ଣମେଣ୍ଟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନୁହଁ। ସେଇଟା କ'ଣ ଇନକରେକ୍ଟ କି? ସେଇଟା ହେଉଛି କ'ଣ ଆକ୍ଚୁଆଲି ଏଇଟା ଇନକରେକ୍ଟ, କାରଣ which of the following is incorrect, କେଉଁଟା ଭୁଲ ଦେଇଛି। ସେ କହୁଛି Indian institution local government is not independent. ସେ ତ ନିଜେ ଇଣ୍ଡିପେଣ୍ଡେଣ୍ଟ ଅଛି, ସେ not independent ଲେଖିଛି। ଲକ୍ଷ୍ୟ କର, ଏଇ ଜାଗାରୁ ଟ୍ରିକ୍ଟା, not independent ଲେଖିଛି, କିନ୍ତୁ କ୍ୱେଶ୍ଚନ୍ କ'ଣ ପଚାରିଛି? Which of the following is incorrect. ଏଇଠି not ନାଇଁ ନଥାନ୍ତା, is an independent tyre, ସେ ଜଣେ ସ୍ୱାଧୀନ। ତେଣୁ ଉତ୍ତର ଏଇଠୁ ବାହାରି ପଡ଼ିଲା, ଆଉ ଆଗକୁ ଯିବା ଦରକାର ନାହିଁ। 30 ନମ୍ବରର ଉତ୍ତର କ'ଣ ହେଲା? ଏ ହେଲା। The tenure of Gram Panchayat and Nagarpalika shall be for dash. Tenure means ଆମର ଯେଉଁ କାର୍ଯ୍ୟକାଳ ଥାନ୍ତି, କାର୍ଯ୍ୟକାଳ ଯେଉଁଟା କୁହନ୍ତି, ବୁଝିପାରୁଛ? Span of time, span ଯେଉଁଟା। ତେଣୁ ଗ୍ରାମ ପଞ୍ଚାୟତର 5 ବର୍ଷ, ନଗରପାଳିକାର ବି 5 ବର୍ଷ। ତେଣୁ ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଉତ୍ତର। ଖାଲି 5 ବର୍ଷ ଦିନେ 5 ମାରିଥାନ୍ତ, ଅନଲେସ୍ ଡିସଲ୍ଭଡ ଆର୍ଲିୟର। ଓକେ, ଯଦି କେଉଁଠି କ'ଣ କାରଣରୁ, କିଛି ଭୁଲ କାମ କରିବାରୁ, ମୃତ୍ୟୁ ହେଇଯିବାରୁ, କୌଣସି ବି କାରଣରୁ ଯଦି ନ 5 ବର୍ଷ ନ ହେଇଛି, 5 ବର୍ଷ ପୂର୍ବରୁ ବି ହେଇଯାଇପାରେ। 5 ବର୍ଷଟା ହାଏଷ୍ଟ। ମ୍ୟାକ୍ସିମମ୍ କ'ଣ? ମ୍ୟାକ୍ସିମମ୍ ହେବ 5 ଇୟର୍ସ, ତାଠୁ ଆଉ ଚାନ୍ସ ନାହିଁ। ବୁଝିଲା ତ? ତେବେ ପିଲେ, ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଅଛି। ତେଣୁ ପଞ୍ଚାୟତ ରାଜ ଉପରେ ମୁଁ ଭାବୁଛି ବେସିକ୍ ନଲେଜ୍ ତୁମର ପଳେଇ ଆସିଥିବ କି ପଞ୍ଚାୟତ ରାଜ ଯେଉଁ ଅଛି ଆମର କାହାକୁ କାହାକୁ ନେଇ ଗଠିତ ନା ଗ୍ରାମ ପଞ୍ଚାୟତ, ଅର୍ଥାତ୍ ତା ଭିତରେ ସବୁ ଆମର ଭିଲେଜେସ୍ ଯାଉଛି। ଭିଲେଜେସ୍ ମିନ୍ସ ଆମ ଗାଁ ମାନେ ଯାଉଛି, ଗାଁମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ। ତା ଦେହରୁ ମୁଖ୍ୟ କ'ଣ କୁହନ୍ତି ନା ସରପଞ୍ଚ କୁହନ୍ତି। ନେକ୍ସଟ ଲେବୁଲ୍ ଯେଉଁ ସେକେଣ୍ଡ ଲେବୁଲ୍ଟା ଆସୁଛି ଗ୍ରାମ ପଞ୍ଚାୟତରେ, ଆମର ସବୁଠୁ ତଳ ଲେବୁଲ୍ରେ ରହିଲା। ତେଣୁ ସେକେଣ୍ଡ ଲେବୁଲ୍ଟା ଯେଉଁଟା ଆସୁଛି ସେଟାକୁ କୁହାଯାଏ ପଞ୍ଚାୟତ ସମିତି, ଅର୍ଥାତ୍ ବ୍ଲକମାନଙ୍କୁ ନେଇକି ଯେଉଁଟା ତିଆରି। ଏବଂ ତା ଦେହରେ ଯିଏ ଅଫିସର ରହିବେ ବା ଯେଉଁମାନେ ଛିଡ଼ା ହେବେ ତାଙ୍କୁ ଆମେ କ'ଣ କହିବା ନା ବ୍ଲକ ଚେୟାରମ୍ୟାନ୍, ବୁଝିହେଉଛି? ଏବଂ ଥାର୍ଡ଼ ଯେଉଁଟାକି ସବୁଠୁ ଆପେକ୍ସ ବା ଆମେ କହିପାରିବା ସବୁଠୁ ହାଏଷ୍ଟ ଲେବୁଲ୍ ରହୁଛି ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ରେ, ସେ ହେଉଛନ୍ତି ଜିଲ୍ଲା ପରିଷଦ। ବୁଝିଲା ପିଲା? କ୍ଲିଅର୍? ତେଣୁ ପିଲାମାନେ ଏଇ ପଞ୍ଚାୟତ ରାଷ୍ଟ୍ରକୁ ଟିକେ ରିଭାଇଜ୍ କରିଦେବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ କ୍ରିଏଟିଭ୍ ଅନନ୍ତ ଏଜୁକେସନାଲ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯେମିତି ନୋଟିଫିକେସନ୍ ଆପଣମାନେ ରେଗୁଲାରଲି ପାଇବେ, କାରଣ ଏ ଚ୍ୟାନେଲରେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ ହେଉଛି। ତେଣୁ ଆଜି ପାଇଁ ଏତିକି ରହିଲା, ଧନ୍ୟବାଦ।